ଯିଏ କିଛି ନ ମାଗନ୍ତି, ତାଙ୍କୁ ହିଁ ଜଗନ୍ନାଥ ସବୁ ଦେଇପାରନ୍ତି। ତେଣୁ ପ୍ରଥମେ ଆମେ ଆମର ତରଫରୁ ଆରମ୍ଭ କରିବୁ। ଏକାମ୍ର ପୁସ୍ତକ ମହୋତ୍ସବ ତରଫରୁ ଯେଉଁ ଗୀତ ପରିବେଷଣ କରୁଛନ୍ତି ଆମର ସବୁ ଗୋଟିଏ ପରିବାରର ଭିନ୍ନକ୍ଷମ ମାନେ ଶିଳ୍ପୀମାନେ, ସେମାନଙ୍କୁ ଆମର ଏକାମ୍ର ପୁସ୍ତକ ମହୋତ୍ସବ ତରଫରୁ 5000 ଟଙ୍କା ଆମେ ଆଜି ଅର୍ପଣ କରୁଛୁ। ଆଉ ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ଆମର ବର୍ତ୍ତମାନ ଭଜନ ପରିବେଷଣ କରୁଥିବା ଶିଳ୍ପୀଙ୍କୁ ପ୍ରଦାନ କରିବେ।
ନା, ସେମାନେ ଭିନ୍ନକ୍ଷମ କଣ, ଆମେ ଭିନ୍ନକ୍ଷମ ତାଙ୍କ ସାମ୍ନାରେ, ସେମାନେ କଣ ଭିନ୍ନ?
ଧନ୍ୟବାଦ ଶ୍ରୀଯୁକ୍ତ ପୀତବାସ ରାଉତରାୟ ମହୋଦୟ ଆଉ ଶ୍ରୀଯୁକ୍ତ ଜେନା ମହୋଦୟ, ଧନ୍ୟବାଦ।